ଗ୍ରୀସ୍ ଦେଶରେ ମାସିଡୋନିଆ ବୋଲି ଗୋଟିଏ କ୍ଷୁଦ୍ର ରାଜ୍ୟ ଥିଲା। ଏହି ରାଜ୍ୟର ରାଜା ଥିଲେ ଫିଲିପ ଦ୍ୱିତୀୟ। ତାଙ୍କ ପୁତ୍ର ଥିଲେ ଆଲେକଜାଣ୍ଡାର। ବାଲ୍ୟକାଳରୁ ବହୁତ ମହତ୍ୱାକାଂକ୍ଷୀ ଥିଲେ ଆଲେକଜାଣ୍ଡାର। ବୟଃପ୍ରାପ୍ତ ହେବା ପରେ ଘୋଡ଼ା ଚଢ଼ିବା, କୁସ୍ତି କସରତ, ଦୁଃସାହସିକ କ୍ରୀଡ଼ାରେ ଦକ୍ଷ ହୋଇଯାଇଥିଲେ। ଦେହରେ ଯେପରି ଅମାପ ବଳ ଥିଲା, ମନରେ ଥିଲା ସେହିପରି ଅସୀମ ସାହସ। ପିତାଙ୍କ ଅନ୍ତେ ରାଜା ହେବା ପରେ ତାଙ୍କର ଉଚ୍ଚାକାଂକ୍ଷା ଚରିତାର୍ଥ କରିବାକୁ ରାଜ୍ୟ ଜୟରେ ବାହାରିଥିଲେ। ଏସିଆ ଉପରେ ତାଙ୍କର ଆଖି ପଡ଼ିଥିଲା। ଭାରତ ବିଜୟରେ ଆସି ସିନ୍ଧୁ ନଦୀ କୂଳରେ ପହଞ୍ଚିଥିଲେ। ଏହାର ତଟଦେଶରେ ଥିଲା ପଞ୍ଜାବ। ପଞ୍ଜାବ ସେତେବେଳେ ଛୋଟ ଛୋଟ କେତେକ ରାଜ୍ୟ ଥିଲା। ପ୍ରତି ଖଣ୍ଡରେ ରାଜତ୍ୱ କରୁଥିଲେ ଜଣେ ଜଣେ ରାଜା। ହେଲେ ସମସ୍ତେ ପରସ୍ପରକୁ ବିରୋଧ କରୁଥିଲେ। ଧୂର୍ତ୍ତ ଆଲେକଜାଣ୍ଡାର ଏହାର ସୁଯୋଗ ନେଇଥିଲେ। ତକ୍ଷଶିଳାର ରାଜା ଅମ୍ବି ପ୍ରାଣ ଭୟରେ ଆଲେକଜାଣ୍ଡାରଙ୍କର ଶରଣ ପଶିଥିଲେ। ହେଲେ ପଞ୍ଜାବର ଭୀରୁ ରାଜାମାନଙ୍କ ମଧ୍ୟରେ ଏକ ବିରାଟ ବ୍ୟତିକ୍ରମ ଥିଲେ ପୁରୁ। ବିତସ୍ତା ଓ ଚନ୍ଦ୍ରଭାଗାର ନଦୀର ମଧ୍ୟସ୍ଥଳରେ ଥିଲା ପୁରୁଙ୍କର ରାଜ୍ୟ। ପୁରୁ ଯେଭଳି ସାହସୀ ଥିଲେ, ସେଭଳି ସ୍ୱାଭିମାନୀ ଥିଲେ। ରାଜ୍ୟ ତାଙ୍କର ଥିଲା କ୍ଷୁଦ୍ର, କିନ୍ତୁ ପୁରୁ ଦୁର୍ବଳ ନଥିଲେ। ଯେମିତି ଶକ୍ତିଶାଳୀ ଥିଲେ, ମନ ଦୃଢ଼ତା ଥିଲା ତତୋଧିକ। ଜଣେ ସାହସୀ ବୀର ଯୋଦ୍ଧା ଭାବରେ ଗ୍ରୀକ ବୀର ଆଲେକଜାଣ୍ଡାରଙ୍କ ସମ୍ମୁଖୀନ ହେବାକୁ ଉଚିତ ମଣିଥିଲେ। ଅନ୍ୟ ରାଜାମାନଙ୍କ ପରି ଶରଣ ପଶିବା କିମ୍ବା ବଶ୍ୟତା ସ୍ୱୀକାର କରିବା ତାଙ୍କର ଦର୍ଶନ ନଥିଲା। ଦୁଇ ପକ୍ଷ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ପୁରୁ ସାହସର ସହ ଆଲେକଜାଣ୍ଡାରଙ୍କର ସୈନ୍ୟମାନଙ୍କର ସମ୍ମୁଖୀନ ହୋଇ ଲଢ଼େଇ କରିଥିଲେ। ଏହି ଯୁଦ୍ଧରେ ପୁରୁଙ୍କର ପୁଅ ବୀରଗତି ପ୍ରାପ୍ତ ହୋଇଥିଲେ। ଏହି ଦାରୁଣ ଦୁଃଖକୁ ପାଶୋରି ଯାଇ ପୁରୁ କିନ୍ତୁ ଲଢ଼େଇ ଜାରି ରଖିଥାନ୍ତି। ଖୋଦ୍ ଆଲେକଜାଣ୍ଡାର ମଧ୍ୟ ତାଙ୍କର ରଣକୌଶଳ ଓ ଦୃଢ଼ ମନୋବଳ ଦେଖି ଚକିତ ହୋଇଥିଲେ। ହେଲେ କାହିଁ ଆଲେକଜାଣ୍ଡାରଙ୍କର ବିଶାଳ ସେନା, ଆଉ କାହିଁ ପୁରୁଙ୍କର ସୀମିତ ସଂଖ୍ୟକ ସୈନ୍ୟ? ପୁରୁଙ୍କର ସୈନ୍ୟ ସାହସର ସହ ଲଢ଼ି ବହୁ ସଂଖ୍ୟାରେ ମୃତାହତ ହେଲେ। ଶେଷରେ କ୍ଷତାକ୍ତ ପୁରୁ ଯୁଦ୍ଧ କରିବାକୁ ସକ୍ଷମ ହୋଇନଥିଲେ। ତାଙ୍କୁ ବନ୍ଦୀ କରି ନେଇଥିଲେ ଆଲେକଜାଣ୍ଡାରଙ୍କର ସୈନ୍ୟମାନେ। କ୍ଷତାକ୍ତ ହୋଇ ପୁରୁ ସିନା ବନ୍ଦୀ ହେଲେ, ତାଙ୍କର ମନୋବଳ, ସାହସ, ସ୍ୱାଭିମାନ ପୂର୍ବ ଭଳି ଅତୁଟ ଥିଲା। ସ୍ୱାଭିମାନୀ ପୁରୁ ଦର୍ପିତ ଭଙ୍ଗୀରେ ଠିଆ ହୋଇଥାନ୍ତି ଆଲେକଜାଣ୍ଡାରଙ୍କ ସମ୍ମୁଖରେ। ଗ୍ଳାନିର ଲେଶମାତ୍ର ଚିହ୍ନ ନଥିଲା, ଯଦିଚ ପରାଜିତ ଓ ବନ୍ଦୀ ଥିଲେ। ତାଙ୍କର ରଣକୌଶଳରେ ଆଲେକଜାଣ୍ଡାର ପ୍ରୀତ ଥିଲେ। ଏବେ ବନ୍ଦୀ ଭାବରେ ତାଙ୍କଠାରେ ଜଣେ ଯୋଦ୍ଧାର ଶୌର୍ଯ୍ୟ, ଦର୍ପିତ ଭଙ୍ଗୀ ଓ ଅପୂର୍ବ ସାହସ ଦେଖି ଆହୁରି ଖୁସି ହୋଇଯାଇଥିଲେ। ପଚାରିଥିଲେ, "ଆପଣ ମୋଠାରୁ କିପରି ବ୍ୟବହାର ଆଶା କରୁଛନ୍ତି?" ବୀରୋଚିତ ଭାବରେ ବନ୍ଦୀ ପୁରୁର ଉତ୍ତର ଦେଇଥିଲେ, "ଆପଣ ଯେପରି ଜଣେ ରାଜା, ମୁଁ ମଧ୍ୟ ସେହିପରି ଜଣେ ରାଜା। ଜଣେ ରାଜା ଅନ୍ୟ ଜଣେ ରାଜାଙ୍କଠାରୁ ଯେପରି ବ୍ୟବହାର ଆଶା କରେ, ମୁଁ ଠିକ୍ ସେହିପରି ବ୍ୟବହାର ଆଶା କରୁଛି ଆପଣଙ୍କଠାରୁ।" ଏଭଳି ସାହସିକତାପୂର୍ଣ୍ଣ ଉକ୍ତିରେ ଆଲେକଜାଣ୍ଡାର ଏତେ ପ୍ରୀତ ହୋଇଥିଲେ ଯେ ତାଙ୍କୁ ବୋଧ ହେଲା ସମ୍ମୁଖରେ ଜଣେ ଅପରାଜେୟ ଯୋଦ୍ଧା ଦଣ୍ଡାୟମାନ। ପୁରୁଙ୍କୁ ମୁକ୍ତ କରିଦେବା ସହ ତାଙ୍କର ରାଜ୍ୟ ଫେରାଇ ଦେଇଥିଲେ। ପ୍ରଶଂସା କରିଥିଲେ ତାଙ୍କର ସାହସିକତାକୁ। ସାହସର ସହ ଲଢ଼ି ପରାଜିତ ହୋଇଥିଲେ ମଧ୍ୟ ଉଦଗ୍ର ସ୍ୱାଭିମାନ, ଅପୂର୍ବ ବୀରତ୍ୱ, ଅନୁପମ ଶୌର୍ଯ୍ୟ ଶତ୍ରୁର ହୃଦୟକୁ ତରଳାଇ ଦେଇଥିଲା। ଭୀରୁର ମାନସିକତା ଅପେକ୍ଷା ଯୋଦ୍ଧାର ସାହସିକତା ରାଜା ପୁରୁଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବାରେ ସକ୍ଷମ ହୋଇଥିଲା।
I'm losing you.